ଆଉ ଇଏ ଯଦି ନ କରି ଏ ଫେରେ ବେଡ଼ିଂ ବାଦିଙ୍ଗି ଯିବେ। ନବୀନ ପଟ୍ଟନାୟକ ଏତେ ଦେଇ 5 ଟଙ୍କା ମିଲ୍ କହୁଛନ୍ତି ବନ୍ଦ କରିଦେବେ। ମୁଁ କହିଲି ନିଜେ ମରିବେ। ଏ 70 ଭାଗ ଗରିବ ଲୋକ, ଏ କିରାନୀ ରିଆଙ୍କ ଲୋକ ଯାଇ ଖାଇ ବଞ୍ଚି ଯାଉଛନ୍ତି ଦ୍ୱିପହରେ। ମୋ କଟିକିଆ ମୂଲିଆ ସବୁ ଯିଏ ବନ୍ଦ କରିବ ସେ ମଲା। ଇଆଡ଼େ କହୁଛି ବିଜୁ କାର୍ଡ଼ ବନ୍ଦ କରିବ। ଶଳା ଗରିବ ଲୋକ ଗୁଡ଼ାକ ଚାରିଆଡ଼େ ଟ୍ରିଟମେଣ୍ଟ ହେଉଛନ୍ତି, ତେବେ କ'ଣ ବନ୍ଦ କରିବ? ହଁ, କମିଂ, ଜଳ ଜଳ ଦେଖାଗଲାଣି ଆଖି ଆଗରେ ରାହୁଲ ଗାନ୍ଧୀ କମିଂ। ରାହୁଲ ଗାନ୍ଧୀ ଦଳ ଯୁଆଡ଼େ ଗଲା, ଇଆଡ଼େ ଓଡ଼ିଶା ସେଆଡ଼େ ଯିବ।
ସାର୍, ମୋଦି ଚାରି ଚାରି ଥର ଆସିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ କ'ଣ ପାଇଁ ଆସିଲେନି?
ଦୁଇଥର ହେଇଥିଲା, କେତେଥର ଆସିଥାନ୍ତେ? ତାଙ୍କର ମାଡ଼ ଥିଲା ୟୁପି। ଦେଖୁଛନ୍ତି ସେ ଯେଉଁ କି ରାଣୀ, ସ୍ମୃତି ରାଣୀ, ୟାର କ୍ୟାଣ୍ଡିଡେଟ୍ ଦେଇଛି ସେଠି, ତାକୁ କହୁଛି ଗୋଟେ ଚାକର ସହିତ ଲଢ଼ଉଛ, ଏତେ ଗର୍ବ। ଆଉ ଏଡ଼େ ଏଡ଼େ ଫୁଟାଣି ମାରୁଥିଲା କିଏ? ନରେନ୍ଦ୍ର ମୋଦି। କୁଆଡ଼େ ଗଲା ସେ ଫୁଟାଣି? ଯାହା ହଉ ଭଗବାନ ଚେକ୍ କରିଦେଲେ। ରାଜ୍ୟ ଦେଶର ବିକାଶ କର ନରେନ୍ଦ୍ର ମୋଦି, ସିଂହାସନରେ ବସିବ କାଲି, ଲୋକଙ୍କ ସେବା କର। ଆଉ ଏଠି ଗୋଟେ ଭଲ ଲୋକ ପଠାଅ, ଯେହେତୁ ତୁମେ ମେଜରିଟି ଅଛ, ରାଜ୍ୟ ଚଳଉ। ଆଉ କିନ୍ତୁ ଯାହା କଲେ ମଧ୍ୟ ନବୀନ ପଟ୍ଟନାୟକ ହିରୋ ହେଇ ରହିଛି, ରହିବ। ତମେ ମୋତେ ଇଆଡ଼ୁ ସାଡ଼ୁ ଶୁଣାଅନି। ଆଉ ଟପ୍ ହିରୋ ହେବ ରାହୁଲ ଗାନ୍ଧୀ। ଓଡ଼ିଶାରେ ନବୀନର କର୍ମା ରହିଛି। ନାଇଁ, ଆମକୁ ହେଇନି କି ଆମେ ଗେଞ୍ଜି ହେଇ ଜୀବନରେ କେଉଁଠି ଯାଇନି। ମୁଁ କେଉଁଠି ଜୀବନରେ ଗେଞ୍ଜି ହେଇ ଯାଇନି। ଆରେ ମାନସ 6 ବର୍ଷ, 57 ବର୍ଷର ପାଇଁ ୱାର୍କର। ମହତାଙ୍କ ବେଳୁ, ପଣ୍ଡିତ ନେହେରୁ ବେଳୁ ଓ ଲୋକ ନେଇ ବୁହାଇଛି। ଏ ଅଜୟ କୁମାର ଯାଇଛି ଆଣିବା ପାଇଁ ପାଇକ, ଏ ଖଗରେ, ଏଇ ରାହୁଲ ଗାନ୍ଧୀ, ଏଇ ସୋନିଆ ଗାନ୍ଧୀ, ଏଇମାନଙ୍କୁ ମୁଁ ଆଣିଛି। ମୋ ପୁଅକୁ ଟିକେ ସାହାଯ୍ୟ କଲେ ମୋତେ କାଢ଼ି ଦେଇଛନ୍ତି, ଏକଥା କହୁଛୁ।